ପଲ୍ଲବୀ ଆଉ ରୂପସାର ରୁଲ୍ସ ଲିଷ୍ଟକୁ ତ ଆମେ ଚିରିକି ଫୋପାଡ଼ି ଦେଲେ, ତେଣୁ ଆମକୁ ଏବେ ରୂପସାର ପରବର୍ତ୍ତୀ ଆଟାକ୍ ପାଇଁ ସତର୍କ ରହିବାକୁ ପଡ଼ିବ, କାରଣ ସିଏ ଏବେ ଗୋଟେ ଘାଇଲା ବାଘୁଣୀ ପରି ହେଇଯାଇଛି। ଆଉ ମୁଁ ଜାଣିଛି ସେ କେବେ ବି ଚୁପ୍ ହେଇକି ରହିବନି।
ଆପଣ ଏକଦମ ଠିକ୍ କହୁଛନ୍ତି ମାମା। ଆମ ସମସ୍ତଙ୍କୁ ଏଥିପ୍ରତି ସାବଧାନ ହେଇ ରହିବାକୁ ପଡ଼ିବ, ଆଉ ଆମେ ସମସ୍ତେ ମିଶି ତାକୁ ସାମ୍ନା କରିବା। ଆଉ ମୁଁ ସିଓର ରୂପସା କେବେ ଆମ ସମସ୍ତଙ୍କଠୁ ବଳେଇ ଯିବନି। ଆଦର୍ଶ, ତମେ ଏଇଠି ରେଷ୍ଟ ନିଅ, ମୁଁ ଯାଉଛି।
ଯାଉଛ? କୁଆଡ଼େ ଯାଉଛ? ପଲ୍ଲବୀ, ମା କ'ଣ କହିଲେ ତମେ ଶୁଣିପାରିଲନି? ପଲ୍ଲବୀ, ତମେ ଏବେ ରୂପସାର କୌଣସି ବି ରୁଲ୍ସ ମାନିବାର ନାହିଁ। ଏ ଘର ତମର, ଆଉ ତମେ ଏଇଠି ରହିବ। ଆଉ ତା ଛଡ଼ା ଏଠି ରେଷ୍ଟ ନେଇ ନେଇ ମୁଁ ଥକି ପଡ଼ିଲିଣି। ଚାଲ ଆମେ ଅଫିସ୍ ଯିବା, ଆଉ ସେଠି ଯାଇ ମୁଁ ପେପର ଚେକ୍ କରିବାକୁ ଚାହେଁ। ଆଉ ରୂପସା ସେଠି କି ଗେମ୍ ଖେଳିଛି ମୁଁ ସେ କଥା ଦେଖିବାକୁ ଚାହୁଁଛି। ଏ ରୁମ୍ ତମର, ତମେ ଏଠୁ କୁଆଡ଼େ ବି ଯାଇପାରିବନି। ଓକେ?
ହଁ ପଲ୍ଲବୀ, ଆଦର୍ଶ ଠିକ କଥା କହୁଛି। ତୁ ଏ ରୁମ୍ ଛାଡ଼ି ସର୍ଭେଣ୍ଟ ରୁମ୍ରେ ରହିବା କିଛି ବି ଦରକାର ନାହିଁ।
ନାଇଁ ସାନମା, ମୁଁ ଯିବି। ମୁଁ ମାନୁଛି ଏବେ ଆମେ ରୂପସାର କୌଣସି ରୁଲ୍ସ ମାନିବାନି, କିନ୍ତୁ ଆପଣଙ୍କର ମନେ ଅଛି ରୂପସା ଆଦର୍ଶ, ମାମା ଆଉ ଏ ମହାପାତ୍ର ଖାନଦାନକୁ ନେଇ କ'ଣ କହିଲା?
ଏବେ ଦେଖ, ତମ ମହାପାତ୍ର ଖାନଦାନ ସମସ୍ତଙ୍କ ଜୀବନକୁ ଯଦି ମୁଁ ନର୍କ ନ କରିଦେଇଛି, ତାହେଲେ ମୋ ନାଁ ବି ରୂପସା ନୁହଁ।
ପଲ୍ଲବୀ, ତୁ ତା କଥାକୁ ଧରୁଛୁ?
ହଁ ସାନମା, କାରଣ ସେ ମହାପାତ୍ର ଖାନଦାନକୁ ନେଇ ଏଭଳି ଅପଶବ୍ଦ ସେ ଏଇଥିପାଇଁ କହିଲା ଯେ ଆମେ ତାର ରୁଲ୍ସ କେହି ବି ମାନୁନେ। ସାନମା, ରୂପସା ଆମ ସହିତ କଣ୍ଡିସନ କରି ଆଦର୍ଶ ଆଉ ବାବାଙ୍କର ଜୀବନ ବଞ୍ଚେଇଛି, ଏକଥା ତ ସତ ନା? ସେ ଖରାପ ହେଲେ ବି ସେ ତା ପ୍ରମିସ୍ ରଖିଛି ସାନମା। ଏବେ ଆମ ପାଳି, ଆମକୁ ବି ଆମ ପ୍ରମିସ୍ ରଖିବାକୁ ପଡ଼ିବ। ମୁଁ ସବୁ କିଛି ସହିପାରିବି, କିନ୍ତୁ ମୋ ସ୍ୱାମୀ, ମୋ ଶାଶୁଘର ଖାନଦାନକୁ କିଏ ବେଇମାନ ମିଛୁଆ କହିବ, ସେ କଥା ମୁଁ କେବେ ବି ସହିପାରିବିନି।
ପଲ୍ଲବୀ, ଏସବୁ ଆଇଡଲ କଥାବାର୍ତ୍ତା ସେତେବେଳେ ଶୋଭା ପାଏ ଯେତେବେଳେ ସାମ୍ନାରେ ଜଣେ ସଚୋଟ ଲୋକ ଥାଏ। ଆଉ ରୂପସା ଭଳି ଝିଅ ସାଙ୍ଗରେ ତମେ ଏମିତି ଇମାନଦାରୀ ଦେଖେଇବା କିଛି ବି ଦରକାର ନାହିଁ, ବୁଝିଲ?
ଦରକାର ଅଛି ଆଦର୍ଶ, କାହିଁକି ନା ପ୍ରଥମେ ଆମକୁ ଆମ ବଚନ ଆଉ ଆମ ସ୍ୱାଭିମାନକୁ ଜଗିବାକୁ ପଡ଼ିବ। ମୁଁ ତ ଏବେ ତମ ପାଖରୁ ଦୂରେଇ ହେଇ ଆଉ କେବେ ବି ରହିବିନି। ପ୍ରତି ମୁହୂର୍ତ୍ତରେ ତମର ସେବା କରିବା ପାଇଁ ମୁଁ ତମ ପାଖେ ପାଖେ ଲାଗି ରହିବି। କିନ୍ତୁ ଆଦର୍ଶ, ମୁଁ ଏ ରୁମ୍ରେ ରହିବିନି ଯୋଉ ପର୍ଯ୍ୟନ୍ତ ଆମେ ରୂପସାକୁ ଏକ୍ସପୋଜ ନ କରେଇଛେ, ତାର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ନ ଆଣିଛେ, ଆଉ ତାର ସବୁ ଫ୍ରଡ୍ ଆମେ ଧରା ନ ପକେଇଛେ, ସେ ପର୍ଯ୍ୟନ୍ତ ମୋତେ ମୋ ବଚନ ମାନି ରହିବାକୁ ପଡ଼ିବ। ତାହେଲେ ଯାଇ ରୂପସା ତମ ନାଁରେ, ମାମାଙ୍କ ନାଁରେ ଆଉ ଏ ପରିବାର ନାଁରେ ଗୋଟିଏ ବି ଶବ୍ଦ କହିବା ପାଇଁ ସୁଯୋଗ ପାଇବନି। ଆଉ ଏକଥା ବି ଭୁଲି ଯାଅନି ଆଦର୍ଶ, ଆମର ସବୁ ପ୍ରପର୍ଟି, ସବୁ ବିଜନେସ୍ ଏବେ ସେ ରୂପସା ହାତରେ ଅଛି। ତେଣୁ ଏବେ ଆମେ ତାକୁ ଟୋଟାଲି ଅଣ୍ଡର ଏଷ୍ଟିମେଟ୍ କରିପାରିବାନି।
କିନ୍ତୁ ପଲ୍ଲବୀ, ତୁ ଆଦର୍ଶ ପାଖରୁ ଦୂରେଇ ରହିବା ଆଉ ଏ ରୁମ୍ ଛାଡ଼ି ଯାଇ ସର୍ଭେଣ୍ଟ ରୁମ୍ରେ ରହିବା, ଏସବୁ ଦେଖି ମୁଁ ଆଦୌ ସହିପାରୁନି।
ମୋତେ ବି କଷ୍ଟ ହେଉଛି ସାନମା, କିନ୍ତୁ କୃଷ୍ଣଙ୍କୁ ପାଇବାକୁ ହେଲେ ମୋତେ ବି ତ କିଛି କଷ୍ଟ ସହିବାକୁ ପଡ଼ିବ।